ମିଶନ 19 ପାଇଁ ରାଜ୍ୟରେ ବିଜେପି ଆପଣାଇବ ୟୁପି ଫଣ୍ଡା। ରଣନୀତି ଅନୁସାରେ ସଂଗଠନ ସଜାଡ଼ିବା ପାଇଁ ଏବେ ବୁଥ୍ ମୁହାଁ ହୋଇଛନ୍ତି ନେତା। ଗାଁରେ ପହଞ୍ଚି ଦଳର ହେଭିୱେଟ୍ ନେତା ଖାଉଛନ୍ତି ସାଧାରଣ ଲୋକଙ୍କ ନୀତିଦିନିଆ ଖାଦ୍ୟ। ଏହି କ୍ରମରେ ବ୍ରହ୍ମପୁରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଖାଇବେ ଓଡ଼ିଆ ପାରମ୍ପରିକ ଖାଦ୍ୟ। ୟୁପି ଟେକ୍ନିକ୍ର ଅଂଶ ସ୍ୱରୂପ ମାରାଥନ କାର୍ଯ୍ୟକ୍ରମ କରି ସଂଗଠନ ସକ୍ରିୟ କରିବା ପାଇଁ ରୋଡମ୍ୟାପ୍ କରିଛି ବିଜେପି।
ଲୋକଙ୍କ ପାଖକୁ ଯିବାକୁ ବିଜେପିର ନୂଆ ଫଣ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ରାସ୍ତାରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଗରିବ ଆଦିବାସୀଙ୍କ କୁଡ଼ିଆରେ ପହଞ୍ଚି ଖାଉଛନ୍ତି ପଖାଳ ଭାତ, ଶାଗ ଭଜା। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଏବେ ନେତାମାନେ ଏହି ଟେକ୍ନିକକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ନେତା ଓ ସାଂସଦ ସମସ୍ତେ ୟୁପି ବିଜୟର ଷ୍ଟାଇଲକୁ ଆପଣାଇ ବୁଥ୍ ମୁହାଁ ହୋଇଛନ୍ତି। ଯୋଜନା ଅନୁସାରେ ଗୋଟିଏ ମାସ ଭିତରେ ରାଜ୍ୟର 36,000 ବୁଥରେ ପହଞ୍ଚିବେ 20,000 କାର୍ଯ୍ୟକର୍ତ୍ତା। 22 ତାରିଖରେ ଯାଜପୁର, 23ରେ ବ୍ରହ୍ମପୁର ଓ 24 ତାରିଖରେ ଭୁବନେଶ୍ୱରର ଗୋଟିଏ ଲେଖାଏଁ ବୁଥକୁ ଯିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଧାରଣ ଲୋକଙ୍କ ଘରେ ଅମିତ ବି ଖାଇବେ ଶାକାହାରୀ ଓଡ଼ିଆ ଖାଦ୍ୟ।
ୟୁପି ଫଣ୍ଡାଟା ଗୋଟେ ସକ୍ସେସଫୁଲ୍ ଫଣ୍ଡା ବୋଲିକିରି ଧରାଯିବ। ଆଉ ତାକୁ ଯଦି ଅମିତ ଶାହ ଆପଣାଉଥିବେ, ତାହେଲେ ଏଇଟା ବହୁତ ସିରିୟସ୍ କଥା ଏବଂ ସେ ଭାବି ଚିନ୍ତିକିରି ସେଥିପାଇଁ ବୋଲିକିରି କାମ କରିବା ଦରକାର ଅଛି।
ବୁଥକୁ ଯିବାର ଫଣ୍ଡା ସହ କେନ୍ଦ୍ର ସରକାରଙ୍କ 3 ବର୍ଷର ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଦଳ କରିଛି ବ୍ୟାପକ ଆୟୋଜନ। 46ଟି ସ୍ଥାନରେ ହେଉଛି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ। ଏହି କ୍ରମରେ ଆସନ୍ତା 12 ତାରିଖରେ ଭୁବନେଶ୍ୱରର ସାଲିଆ ସାହିରେ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ। କଟକରେ ସେ ବୁଦ୍ଧିଜୀବୀଙ୍କୁ ବି ଭେଟିବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 15ରେ ବରଗଡ଼ରେ ସଭା କରିବେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ମହେଶ ଶର୍ମା, ରାମକୃପାଲ ଯାଦବ, ଭିକେ ସିଂ, ବିଷ୍ଣୁଦେବ ସାୟ, ବାବୁଲ ସୁପ୍ରିୟଙ୍କ ସମେତ 5 ଜଣ ସାଂସଦ ଓ ଛତିଶଗଡ଼ ସରକାରଙ୍କର 6 ମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସାଧାରଣ ସଭା କରିବେ। ଏସବୁ ବାଦ ସବୁ ଜିଲ୍ଲାରେ ମୋଦି ଫେଷ୍ଟର ଆୟୋଜନ କରି ଲୋକଙ୍କ ପାଖରେ କେନ୍ଦ୍ରର ଗରିବ କଲ୍ୟାଣ ଯୋଜନା ପହଞ୍ଚାଇବା ପାଇଁ ହୋଇଛି ବ୍ୟାପକ ଆୟୋଜନ। ବିଜେଡି କହିଛି ବିଜେପିର ଏ ପ୍ରଚାରଧର୍ମୀ କାର୍ଯ୍ୟକ୍ରମ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ଯେଭଳି ଉତ୍ତରପ୍ରଦେଶରେ ଯୋଜନା ତିଆରି ହେଲା ଏବଂ ଉତ୍ତରପ୍ରଦେଶରେ ଆବସୋଲ୍ୟୁଟଲି ସଫଳ ହେଲା ଭାରତୀୟ ଜନତା ପାର୍ଟି, ସେଭଳି ଯୋଜନା ଭାରତୀୟ ଜନତା ପାର୍ଟି ମୋ ବୁଥ ସବୁଠୁ ମଜବୁତ, ମୋଦି ଫେଷ୍ଟ, ସବକା ସାଥ ସବକା ବିକାଶ, ଏ ଯେଉଁ ତିନିଟା ବଡ଼ ବଡ଼ ଯୋଜନା ଅଛି, ଏ ଯୋଜନା ଭାରତୀୟ ଜନତା ପାର୍ଟିର ସଂଗଠନକୁ ଲାଭ ଦେବ।
ତାଙ୍କର ଯେତେ ପ୍ରୋଗ୍ରାମ କରୁଛନ୍ତି ନା ନାଇଁ କି, ତାର ପ୍ରଭାବ ଜନସାଧାରଣ ଉପରେ ପଡ଼ିବାର ପ୍ରଶ୍ନ ଉଠୁନାହିଁ। ଏତିକି ସେମାନଙ୍କ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି କିମ୍ବା ତାଙ୍କର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ କିଛି ଇନ୍ସପାୟାର ହେଇପାରନ୍ତି, but nothing to do with the people of Odisha.
ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ବ୍ୟତୀତ ମୋଦି ଫେଷ୍ଟ ଓ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ 76ଟି ସ୍ଥାନରେ ସଭା, ପ୍ରଦର୍ଶନୀ ଓ ରୋଡ୍ ଶୋ କରିବ ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।